ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ମୁଗଡାଲି ପାଳଙ୍ଗ ଶାଗ ଦେଇ କରିବି। ସେଥିପାଇଁ ଗ୍ୟାସ୍ ଉପରେ ମୁଁ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଇଛି। ଘିଅ ଦେଲେ, ଘିଅରେ ମୁଗ ଡାଲିଟା କଲେ ବହୁତ ବଢ଼ିଆ ଲାଗିବ। ସେଥିରେ ମୁଁ 5ଟା ମରିଚ ଦେଇଦେଇଛି, ଶୁଖିଲା ମରିଚଟା ଦେଇଛି। ଶୁଖିଲା ମରିଚ ଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ ଦେଇଦେଉଛି। ମୁଁ ଆଜି ବିନା ପିଆଜ ରସୁଣରେ କରୁଛି। ଯଦି ପିଆଜ ରସୁଣ କରିବାକୁ ଥିବ, ତାହେଲେ ଏ ଷ୍ଟେଜ୍ରେ ଆପଣ ସେଥିରେ ଗୋଟେ 5-6ଟା ରସୁଣ କୋଳ ଛେଚିକି ଦେଇଦେବେ। ଗୋଟେ ଛୋଟ ପିଆଜ କାଟିକି ଦେଇ ଭଲ ଭାବେ ଭାଜିଦେବେ। ବର୍ତ୍ତମାନ ଆମ ଜିରା ସୋରିଷ ଫୁଟି ଯାଇଛି। ମୁଁ ସେଥିରେ ଗୋଟେ 300 ml ହେବ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ କପ୍ରେ କପ୍ଟି ମୁଗ ଡାଲି ନେଇଛି। ମୁଗ ଡାଲି ଧୋଇକିନା ଭାଜି ଦେଇଛି ଆଗରୁ, ତାକୁ ଧୋଇକିନା ସେଥିରେ ଦେଇଦେବି। ମୁଗ ଡାଲି ବର୍ତ୍ତମାନ ଧୋଇ ଦେଇଛି, ମୁଁ ସେଥିରେ ଦେଇଦେଉଛି। ସେଥିରେ ଟିକେ ଛୋଟ ସ୍ପୁନରେ ସ୍ପୁନ୍ଟି ହଳଦୀ ଗୁଣ୍ଡ ଦେଇଦେବି। ଆପଣ ଏଥିରେ ଚାହିଁଲେ ଗୋଟେ ଛୋଟ ବାଇଗଣ ବି କାଟିକି ଦେଇପାରିବେ, କିନ୍ତୁ ମୁଁ ଆଜି ଖାଲି ମୁଗ ଡାଲିରେ କରୁଛି। ବର୍ତ୍ତମାନ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ପ୍ରେସର କୁକର୍ ବନ୍ଦ କରିଦେଉଛି। ପ୍ରେସର କୁକର୍ ବନ୍ଦ କରିକି, ମୋର ତ ଛୋଟ ପ୍ରେସର କୁକର୍ଟା, ସେଥିଲାଗି 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ବସେଇବି। ଆପଣ ଯଦି ବଡ଼ ପ୍ରେସର କୁକର୍ ହେଇଥିବ, ତାହେଲେ ଆପଣ ଯଦି ଅଧିକ ମାତ୍ରାରେ କରୁଥିବେ, ତାହେଲେ ଗୋଟେ ହିଁ ସିଟି ଆସିଲା ପରେ ବନ୍ଦ କରିଦେବେ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣ ପିଆଜ ରସୁଣ କଲେ ଆଉ ବହୁତ ବଢ଼ିଆ ଲାଗିବ, କିନ୍ତୁ ମୁଁ ଘିଅରେ କରୁଛି। ପିଆଜ ରସୁଣ ନଥିଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ବ୍ରତ ଦିନ ମାନଙ୍କରେ ଏକ୍ଜାକ୍ଟ ଏମିତି କରନ୍ତୁ। ଏବେ ଗୁରୁବାର ବ୍ରତ ଚାଲିଛି, ସେ ସମୟରେ ବି ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ପ୍ରେସର କୁକର୍ରେ ବର୍ତ୍ତମାନ ସିଟି ପଳେଇ ଆସିଲା, କିଛି ବି ଉତରିନି। ମୁଁ ବହୁତ କମ୍ ପାଣି ଦେଇଥିଲି, 300 ml ପାଣି ଦେଇଥିଲି। ଘିଅ ଯେହେତୁ ପଡ଼ିଛି, ସେଥିପାଇଁ ସେ ବିଲକୁଲ ଉତରୁନି ଏତେ ଛୋଟ ପ୍ରେସର କୁକର୍ ହେଇକି। ଆପଣ ସବୁବେଳେ କିପରି ଡାଲି ନ ଉତରିବ ସେପରି ଧ୍ୟାନ ଦିଅନ୍ତୁ। ତେଲ ବା ଘିଅ ଟିକେ ଦେଇ ଦେଉଥାନ୍ତୁ। 2ଟା ସିଟି ହେଇଗଲା। ବର୍ତ୍ତମାନ ସିଟି ଯିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଛୋଟ ପ୍ରେସର କୁକର୍ଟା, ଯଦି ବଡ଼ ପ୍ରେସର କୁକର୍ ଯଦି ଆପଣ ଅଧିକ ମାତ୍ରାରେ କରୁଥିବେ, ତାହେଲେ ସିଟିଟାକୁ ଛାଡ଼ିଦେବେ। ବର୍ତ୍ତମାନ ମୋର ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ବେଶୀ ଅଧିକ ସିଝିକି ଲାଳୁଆ ହେଇନି ଡାଲି, କି ବେଶୀ କମ୍ ମାତ୍ରାରେ ସିଝିନି, କି ପାଣି ବି ଅଧିକ ହେଇନି। ଏ ଷ୍ଟେଜ୍ରେ ମୁଁ ଏଥିରେ ଗୋଟେ ଛୋଟ ଗିନାରେ ଗିନାଟି ପାଳଙ୍ଗ ଶାଗ କାଟିକି ଭଲ ଭାବେ ଧୋଇ ଦେଇଛି, ଦେଇଦେଉଛି। ଆଉ କୋରା ନଡ଼ିଆ ମୋର ତ ସବୁବେଳେ ଫ୍ରିଜ୍ରେ ମୁଁ ଷ୍ଟୋର୍ କରି ରଖିଥାଉଛି, ସେଥିରୁ ଗୋଟେ ଛୋଟ ଗିନାରେ ଅଧା ଗିନା ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆକୁ ଟିକିଏ ସମୟ, ପାଳଙ୍ଗ ଶାଗଟା ବହୁତ ଶୀଘ୍ର ସିଝିଯିବ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ମୁଁ ଆକୁ ବସେଇବି। ବର୍ତ୍ତମାନ ଏସବୁ ମୁଁ ଘାଣ୍ଟି ଦେଇଛି, ଟିକିଏ କଭର୍ କରି ଟିକେ କଭର୍ କରି ବସେଇ ଦେଉଛି। ମୋତେ ଟିକେ ପାଣି ଟିକେ କମ୍ ହେଲା ଭଳିଆ ଲାଗିଲା, ମୁଁ ସେଥିଲାଗି ଏଥିରେ 50 ml ପାଣି ଦେଲି। ଆପଣ ଯେପରି ମୋଟା କି ପତଲା ଚାହିଁବେ, ସେ ଅନୁସାରେ ପାଣି ଦେଇପାରିବେ। ମୁଁ କଭର୍ କରିକି ୟାକୁ 2ରୁ 3 minute, 2 minute sufficient, 3 minute କିଛି ଆବଶ୍ୟକ ନାହିଁ। ସେତିକି ସମୟ ପାଳଙ୍ଗ ଶାଗଟା ବେଶୀ ସିଝିଲେ ତା'ର କଲର୍ଟା ପଳେଇବ, କେମିତି ଗୋଟେ ଲାଗିବ। ଗ୍ରୀନ୍ ସେଇଟା ଥିବ ହିଁ, ଆପଣ ସବୁବେଳେ ବନ୍ଦ କରିଦେଉଥିବେ। 2 ମିନିଟ୍ ସଫିସିଏଣ୍ଟ ପାଳଙ୍ଗ ଶାଗ ଦେଇକି। ଦେଖନ୍ତୁ, ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ି ଦେଖୁଛି। ଦେଖନ୍ତୁ, ଆମ ପାଳଙ୍ଗ ଶାଗର ଗ୍ରୀନ୍ ଅଂଶ ଯାଇନି, କେତେ ସୁନ୍ଦର ଭାବେ ମିଶିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ, ଯାହା ସହିତ ବି ଖାଇଲେ ବହୁତ ଭଲ ଲାଗିବ। ମୁଁ ଆକୁ ଗୋଟେ କଟୋରୀକୁ ବାହାର କରିଦେଉଛି। ବର୍ତ୍ତମାନ ମୁଁ କଟୋରୀକି ବାହାର କରିଦେଇଛି। ମୁଁ ଡାଲିରେ ତ ଘିଅଟା ବହୁତ ବଢ଼ିଆ ଲାଗିବ। ପୁଣି ମୁଁ ଆ ଉପରେ ଗୋଟେ ଅଧ ଚାମଚଟି ଘିଅ ଦେଇଦେଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।